ମହାମାରୀ କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହୁଥିବାରୁ ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଯାଇଛି। ସେଥିପାଇଁ ଅନଲାଇନ୍ ପାଠପଢ଼ା ଦ୍ୱାରା ପିଲାମାନେ କିପରି ଖୁସି ହେବେ, ସେହି ଆଶା ଆମେ ପୂରଣ କରୁଛୁ। ଶିକ୍ଷକ ଶିବପ୍ରସାଦ ସାହୁ, କୋରାପୁଟ ଜିଲ୍ଲା ସେମଣିଗୁଡ଼ା ବ୍ଲକ ଉପରମାନିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ଦେଶ ଭାରତର ଅଗ୍ରଗତି ଓ ଉନ୍ନତି ଦେଖି ବିଦେଶୀ ବା ଇଂରେଜମାନଙ୍କର ଲୋଭ ହୋଇଯାଇଥିଲା। ଇଂରେଜମାନେ ଆମକୁ ଗୁଳି ବନ୍ଧୁକ ଦେଖାଇ ଆମ ଦେଶର ସମସ୍ତ ଅଞ୍ଚଳକୁ ନିଜେ ଦଖଲ କରି ନେଇଗଲେ। ଇଂରେଜମାନେ ଧରିଥିବା ଚାବୁକ ଦ୍ୱାରା ଆମ ଭାରତୀୟମାନଙ୍କୁ ପିଠିରେ ପାହାର ଦେଇ ଆମ ଦେଶର ଧନ ସମ୍ପତ୍ତି ସବୁ ନିଜ ଦେଶକୁ ବୋହି ନେଇଗଲେ। ଏହି ସମୟରେ ଭାରତୀୟମାନେ ପାଟି କଲେ ଇଂରେଜମାନେ ବାଡ଼ିରେ ପାହାର ଦେଇ ବନ୍ଧୁକରେ ଗୁଳି କରିଦେଉଥିଲେ। କେତେକ ଭାରତୀୟ ସ୍ୱାଧୀନତା ସୈନିକମାନଙ୍କୁ କାରାଗାର ବା ଜେଲରେ ବାନ୍ଧି ରଖୁଥିଲେ। ଇଂରେଜମାନଙ୍କୁ ଗୋରା ବେପାରୀ କୁହାଯାଉଥିଲା। ସେମାନେ ପାଗଳ ପରି ଆମ ଦେଶରେ ଦମନ ଲୀଳା ଚଳାଉଥିଲେ। ଆମ ଦେଶର ଜଣେ କବି ବୀରକିଶୋର ଥିଲେ ଜଣେ ଜାତୀୟ କବି। ଇଂରେଜମାନଙ୍କ ଅତ୍ୟାଚାର ସେ ସହିପାରିଲେ ନାହିଁ। ତାଙ୍କ ମନକୁ ବହୁତ ଅସ୍ଥିର କଲା। ଇଂରେଜମାନଙ୍କ ଉପରେ ଚିଡ଼ି ଯାଇ ସେ ଗୋଟିଏ ଗୀତ ଲେଖିଲେ। ଏହି ଗୀତଟିକୁ ଶୁଣି ଇଂରେଜମାନଙ୍କ କ୍ରୋଧ ବଢ଼ିଗଲା। ଆମ ଦେଶର ଲୋକମାନେ, ଏପରିକି ପିଲାମାନେ ମଧ୍ୟ ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗା ଧରି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବାକୁ ବାହାରି ପଡ଼ିଲେ। ଶେଷରେ ବିଦେଶୀମାନଙ୍କ ଛାତି ଥରିଗଲା। ସେମାନେ ଆଉ ଗୋଟିଏ ରାତି ବି ଭାରତରେ ରହି ନପାରି 13 ନଈ 7 ସମୁଦ୍ର ଡେଇଁ ଭାରତ ଛାଡ଼ି ପଳାଇଲେ। କବିତାଟିକୁ ସରଳ ଭାବରେ ବୁଝିପାରିଥିବ। ଏବେ ଆମେ ଏହା ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନର ଉତ୍ତର ଶୁଣି ଖାତାରେ ଲେଖିବ, ହେଲା। ପିଲାମାନେ, ମୋ ସାଙ୍ଗରେ ମିଶି ଏବେ ଆମେ ଜାତୀୟ କବି ବୀରକିଶୋର କବିତାଟିକୁ ବୋଲିବା।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅସ୍ଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଯିବ ତାହା କାଳକୁ କାଳ। ସେ ଗୀତ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପଶାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶତତୀ ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂମି, 13 ନଈ 7 ଦରିଆ।
କାର୍ଯ୍ୟଟି ବହୁତ ଭଲ ହେଇଥିବ ବୋଲି ଆଶା କରୁଛି। ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝି ନ ପାରିଲେ ଏ ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ବୁଝିପାରିଲେ ଲାଇକ୍ କରିବେ। ଧନ୍ୟବାଦ।